ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ୍ୱରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଏକ ନ୍ୟୁ ରେସିପିରେ ମୁଁ ଆପଣମାନଙ୍କୁ ଦେଖେଇବି ଚଟପଟା ଚୁଡ଼ା ଭଜା। ତ ଏହାକୁ ବନେଇବା ବହୁତ ହି ସହଜ। ତ ଆପଣମାନେ ଏହାକୁ ଇଭିନିଂରେ ଚା ସହିତ ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ଆଜିର ଏହି ସହଜ ରେସିପିଟି କେମିତି ତିଆରି ହେଉଛି, ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ମୁଁ ଏଠି ପ୍ରଥମେ ଗୋଟେ କରେଇ ନେଇଛି। କରେଇଟି ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ ଏଥିରେ ତେଲ ପକାଇ ନେଇଛି ଏବଂ ତେଲଟି ଭଲ ଭାବରେ ଗରମ ହେଇସାରିଲା ପରେ ମୁଁ ଏଠି କିଛି ଅଳ୍ପ ସୋରିଷ ଦେଇଛି। ସୋରିଷ ଭଲ ଭାବରେ ଫୁଟି ସାରିଲା ପରେ ମୁଁ ଏଠି ପକାଇଛି ଅଳ୍ପ ଜିରା ଏବଂ ତାପରେ ପକାଇଛି ତିନୋଟି ଶୁଖିଲା ଲଙ୍କା ଏବଂ ତାପରେ ପକାଇଛି କିଛି ଅଦା ଛେଚିକି ପକାଇଛି ଏବଂ ତାପରେ ପକାଇଛି ଅଳ୍ପ ଟିକେ ଭୃସୁଙ୍ଗା ପତ୍ର। ଏବେ ଇଏ ବହୁତ ଭଲ ଭାବରେ ଟିକେ ଗରମ ହେବ। ଏବେ ମୁଁ ଏହାକୁ ଟିକେ ଭଲ ଭାବରେ ଭାଜି ନେବି। ତ ଭଲ ଭାବରେ ଭାଜି ନେଲା ପରେ ମୁଁ ୟା ଦେହରେ ପକାଇଛି କିଛି ଅଳ୍ପ ଚିନାବାଦାମ। ତ ଚିନାବାଦାମ ମଧ୍ୟ ବହୁତ ଭଲ ଭାବରେ ଗରମ ହେବା ପାଇଁ ଆମେ ଛାଡ଼ି ନେବା ଏବଂ ଏହାକୁ ଭଲ ଭାବରେ ମୁଁ ଭାଜି ନେବି। ହାଲକା ଲାଲ ହେବା ପର୍ଯ୍ୟନ୍ତ ଏହାକୁ ମୁଁ ଭାଜୁଥିବି। ତାପରେ ମୁଁ ଏଠି ଗୋଟେ ବଡ଼ ପିଆଜ ନେଇଥିଲି ଏବଂ ପିଆଜକୁ ମଧ୍ୟ ବହୁତ ଭଲ ଭାବରେ ଏଠି ଛୋଟ ପିସ୍ କରି କାଟି ନେଇଛି। ଏବେ ଏହା ଦେହରେ ପକାଇ ମୁଁ ଭଲ ଭାବରେ ଏହାକୁ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜୁଥିବି। ତ ଫ୍ରେଣ୍ଡସ୍, ପିଆଜଟି ଯେତେ ବଢ଼ିଆ ହାଲକା ଲାଲ ହେବ, ତ ବହୁତ ହି ବଢ଼ିଆ ଏହାର କଲର୍ ମଧ୍ୟ ଦେଖାଯିବ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହାଲକା ଲାଲ ହେଇସାରିଛି। ଏବଂ ତାପରେ ମୁଁ ପକାଇଛି ଗୋଟେ ଚାମଚ ହଳଦୀ ପାଉଡ଼ର ଏବଂ ସ୍ୱାଦ ଅନୁଯାୟୀ ଗୋଟେ ଚାମଚ ଲୁଣ। ତ ଫ୍ରେଣ୍ଡସ୍, ଏହାକୁ ମୁଁ ଏବେ ଭଲ ଭାବରେ ଟିକେ ଭାଜି ନେବି। ତ ଆପଣ ଦେଖନ୍ତୁ, ପିଆଜଟି ବହୁତ ବଢ଼ିଆ ହାଲକା ଭାବରେ ଭାଜି ହୋଇସାରିଛି। ତ ଫ୍ରେଣ୍ଡସ୍, ଏବେ ମୁଁ ନେଇଛି ଏଠି ବହୁତ ବଢ଼ିଆ ପତଳା ଏବଂ ପ୍ଲେନ୍ ଚୁଡ଼ା। ତ ଆପଣ ଦେଖନ୍ତୁ, ବହୁତ ହି ହାଲକା ରହିଛି ଚୁଡ଼ାଟି। ତ ଏହି ଚୁଡ଼ାକୁ ମୁଁ ଏବେ ବହୁତ ଭଲ ଭାବରେ ଏହାକୁ ଗୋଳେଇ ଗୋଳେଇ ଭାଜି ନେବି, ଯେଉଁଟାକି ମସଲା ଏବଂ ବାଦାମ ସହିତ ବହୁତ ଭଲ ଭାବରେ ମିଶି ହୋଇ ଭାଜିବ। ତ ଆପଣ ଦେଖନ୍ତୁ, ମୁଁ ଏହାକୁ ଯେତେ ଭଲ ଭାବରେ ଭାଜି ନେବି, ତ ଚୁଡ଼ାଟି ସେତେ ବଢ଼ିଆ ଧୀରେ ଧୀରେ କୁରକୁରି ଟାଇପ୍ର ରହିବ ଏବଂ ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ। ତ ଏହାକୁ ଆପଣ ଇଭିନିଂରେ ବହୁତ ବଢ଼ିଆରେ ଖାଇପାରିବେ। ଆପଣଙ୍କୁ ବହୁତ ଭଲ ବି ଲାଗିବ ଇଭିନିଂରେ ଖାଇବା ପାଇଁକା ଏବଂ ଚାହା କିମ୍ବା କଫି ସହିତ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ତ ଆପଣ ଦେଖନ୍ତୁ, ଚୁଡ଼ାଟି ବହୁତ ଭଲ ଭାବରେ ଧୀରେ ଧୀରେ କୁରକୁରିଆ ହେଇଯାଇଛି ଏବଂ କେତେ ସୁନ୍ଦର ଦେଖାଯାଉଛି। ତ ପୁରାପୁରି ପ୍ରସ୍ତୁତ ହେଇସାରିଛି ଆମର ଚୁଡ଼ା ଭଜାଟି। ତ ଫ୍ରେଣ୍ଡସ୍, ମୁଁ ଏହାକୁ ଏକ ପ୍ଲେଟ୍କୁ ବି କାଢ଼ି ନେଇଛି ଅଲରେଡ଼ି। ତ ଫ୍ରେଣ୍ଡସ୍, ମୋତେ ତ ବହୁତ ହି ବଢ଼ିଆ ଲାଗିଲା ଆଜିର ରେସିପି ଏବଂ ଚୁଡ଼ା ଭଜାଟି ଖାଇବାକୁ ବହୁତ ହି ମଜା ଲାଗିଲା। ତ ମୁଁ ଆଶା କରୁଛି ଏଇ ରେସିପିଟି ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ଆପଣଙ୍କୁ ବି ବହୁତ ବଢ଼ିଆ ଲାଗିବ ଇଭିନିଂରେ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥାଏ, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ ଆପଣଙ୍କ ରିଲେଟିଭ୍ ଆଉ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।